ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଇଟିଲି ତରକାରୀ ଆଉ କ୍ଷୀରି ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ଅଧ ଲିଟର କ୍ଷୀର ଆଉ 2 କପ୍ ଖଣ୍ଡେ ପାଣି ଦେଇଦେଉଛି। ଏଥିରେ ଦେଇକି ଏବେ ସିମ୍ ଜାଳରେ ଆମେ କ୍ଷୀରକୁ ବସେଇଦେବା କ୍ଷୀରି ପାଇଁକା। ଆକ୍ଚୁଆଲି ଏଇଟା ସାଙ୍ଗମାନେ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ବନେଇଥିଲି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁକା ଆଉ ରାକ୍ଷୀ ପୂର୍ଣ୍ଣିମା ସକାଳ ବ୍ରେକଫାଷ୍ଟରେ। ଏଇଠି ମୁଁ 1/4 କପ୍ ଚାଉଳ ନେଇଛି। ସେଇଟା ହେଉଛି ଆମର ଯେଉଁ ବାସୁମତୀ ଅରୁଆ କହୁଛନ୍ତି, ସେଇ ଚାଉଳ ନେଇଛି। ତାକୁ ମୁଁ ଧୋଇକି ଭିଜେଇକି ରଖିଦେଇଥିଲି। ତ କ୍ଷୀର ଫୁଟିବା ଭିତରେ ଯେତିକି ସମୟ ଚାଉଳ ଭିଜିଲା, ଏବେ କ୍ଷୀର ଫୁଟି ଯାଇଛି କରିକି ଏଇଟା ମୁଁ ଚାଉଳ ପକାଇ ଦେଉଛି। ପକାଇକି ତାକୁ ପୁରା ସିମ୍ ଜାଳରେ ବସେଇ ଦେଇଥିଲି। ତ ଏବେ ଦେଖନ୍ତୁ, ଅଧା ହେଇଯାଇଛି କ୍ଷୀରି। ମୁଁ ତେଜପତ୍ରଟା ପକାଇବାକୁ ଭୁଲି ଯାଇଥିଲି। ତେଜପତ୍ର ପକାଇଲେ ଭଲ ବାସ୍ନା ହୁଏ, ତ ସେଥିପାଇଁ ମୁଁ ଏଠି ତେଜପତ୍ର ଦେଇ ନେଉଛି। ତ ଏଇଟା ମୋର ରାକ୍ଷୀ ପୂର୍ଣ୍ଣିମାର ସକାଳର ବ୍ରେକଫାଷ୍ଟ ଥିଲା। ତ ଆପଣମାନେ ଚାହିଁଲେ ଯେକୌଣସି ଓଷା ବାରରେ ବି ବନେଇକି ଏମିତି ଖାଇପାରିବେ। ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆଜି ମୁଁ ମଟର ତରକାରୀ ବନାଉଛି। ତ ସେଥିପାଇଁ ମୁଁ ଏଇଠି ମଟର ରାତି ସାରା ଭିଜେଇ ନେଇଥିଲି। ତ ସକାଳୁ ଆକୁ ସିଝେଇ ନେଉଛି ପ୍ରଥମେ ମଟରକୁ। ଏଥିରେ ମଟର ଆଉ ଯେତିକି ପାଣି ଦରକାର ଅଳ୍ପ, ଆଉ ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏମିତି ପକାଇକି ଆକୁ ଏବେ ଆଳୁ ବି ଏଥିରେ ଏମିତି ଧୋଇକି ଭଲରେ ପକାଇ ଦେଉଛି। ତ ଏବେ ଆକୁ ଆମେ ସିଝେଇବାକୁ ବସେଇଦେବା। ଏଠି ଦେଖନ୍ତୁ, ଆମର କ୍ଷୀରି ବନିକି ରେଡ଼ି ହେଇଯାଇଛି। ମୁଁ ଏମିତି ଗୋଳେଇ ଗୋଳେଇକି ଚାଉଳକୁ ଆପଣମାନେ ସାଇଡ଼୍ରେ ସାଇଡ଼୍ରେ ଦବେଇ ଦବେଇକି ଟିକେ ମିଶାଇ ନେବେ। ଏଇଠି ମୁଁ ଅଧା କପ୍ ଚିନି ପକାଇ ନେଉଛି। ଚିନି ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ନେଇପାରିବେ। ତ ଏଇଠି ଚିନି ପକାଇକି ଗୋଳେଇ ନେଉଛି। ଏବେ କ'ଣ କରିବା ନା, ବାସ୍ନା ପାଇଁ ଗୁଜୁରାତି ଏଠି ଛେଚିକି ନେଇଥିଲି, ତ ଗୁଜୁରାତି ପକାଇକି ଗୋଳେଇ ଦେଉଛି। ତ ଏଇଠି କ'ଣ କରିବି ନା, ଯେହେତୁ ଆମେ ମିଠା ବନାଉଛେ, ତ ଟିକେ 2 ପିଞ୍ଚ ଖଣ୍ଡେ ଲୁଣ ମୁଁ ଏଇଠି ପକାଉଛି କ୍ଷୀରିରେ। ତା ସାଙ୍ଗରେ ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏଇଠି ଆମ କ୍ଷୀରି ବନିକି ରେଡ଼ି ହେଇଗଲା। ତ କ୍ଷୀରିରେ ପକାଇବା ପାଇଁ ମୁଁ ଏଇଠି କାଜୁ ଆଉ ଖିସମିସ୍ ଭାଜି ନେଇକି ପକାଇବି। ମୁଁ ଏଇଟା ପଛରେ କଲି, ଏଇଟା ଆପଣ ମୂଳରୁ କରିକି ରଖିବା କଥା। କ୍ଷୀରି ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ପକାଇଦେବା କଥା। ତ ମୁଁ ଏଇଥିରେ କ୍ଷୀରି କାଜୁ ଆଉ ଖିସମିସ୍ ଭାଜିକି ଏବେ ଆମେ ଏଟାରେ କ୍ଷୀରିରେ ପକାଇ ଦେଇଛି। ଦେଖନ୍ତୁ, କ୍ଷୀରି ଆମର ଏବେ ପୁରା ରେଡ଼ି ହେଇଗଲା। ତ ମୁଁ ଏଇଠି ପ୍ରଥମେ ଛୋଟ ଛୋଟ ଚକୁଳି ପିଠା କରିନେଉଛି, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗାଇବି ବୋଲି ଗହ୍ମା ପୂର୍ଣ୍ଣିମା ପାଇଁ। ତ ଏଇଠି ମୁଁ ଚକୁଳି କରିକି ରଖିଦେଇଛି। ଆମେ ଏବେ ମୁଁ ଖାଇବା ପାଇଁକା ଇଟଲି ବନାଉଛି ଆଜି। ତ ଏଇଠି ଇଟଲିରେ ଆଣରେ ମୁଁ ଏଇଠି ତ ଆଣଟା ପ୍ରିପାରେସନ୍ ମୁଁ କରିବା ପାଇଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ତ ସେଇଟା ହେଉଛି, ଧର 1 କପ୍ ବିରି ଆପଣ ନେଉଛନ୍ତି, ସେଥିରେ 3 କପ୍ ଚାଉଳ ନେବେ। ଇଟଲି ପାଇଁ ଯଦି କରୁଛନ୍ତି, 1.5 କପ୍ ବିରିରେ 3 କପ୍ ଚାଉଳ, ଏମିତି କରିକି କରିବେ। ତ ମୁଁ ଏଇଠି ଟିକେ ଇନୋ ପକାଇ ଦେଉଛି। ଇନୋ ପକାଇଦେଲେ ଇଟଲି ଆପଣଙ୍କର ବହୁତ ସଫ୍ଟ ହେବ। ତ ମୁଁ ଯେତେବେଳେ ବି ଇଟଲି କରେ, ତାକୁ ଇନୋ ପକାଇଦିଏ। ତ ଇଟଲିର ବ୍ୟାଟରଟା ଏତିକି ହିଁ ରଖିବେ, ବେଶୀ ପାଣି କରିବେନି କି କନସିଷ୍ଟେନ୍ସି ରଖିବେ। ତ ଏଇଠି ମୁଁ ସବୁ ଇଟଲି ଛାଞ୍ଚ ଗୁଡ଼ାକ ତେଲରେ ଗ୍ରୀସ୍ କରି ନେଉଛି। ତ ଏଇଠି ସବୁଗୁଡ଼ାକ ଛାଞ୍ଚରେ ଭଲରେ ତେଲ ଲଗାଇଦେବା। ତେଲ ଲଗାଇବା ଦ୍ୱାରା ଏଇଟା ଭଲରେ ଇଟଲି ଆମର ବାହାରିଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ଅଳ୍ପ ଅଳ୍ପ ଆଣ ଦେଉଛି, କାହିଁକିନା ଏଥିରେ ମୋତେ ପୁର ଦେବାର ଅଛି। ମୁଁ ପୁର ଦିଆ ଇଟଲି ବନାଉଛି। ଯେହେତୁ ଆମର ଓଡ଼ିଆ ଘରେ ସବୁ ପୂଜା ପୂର୍ବରେ ଏମିତି ପୁର ଦିଆ ଇଟଲି ପିଠା ହେଉ କି ଚକୁଳି ଏସବୁ ଜିନିଷ ବନେ, ତ ମୁଁ ସେଥିପାଇଁକା ଆଜି ଇଟଲିଟା ମୋର ଯେଉଁ ବନାଉଛି, ସେଇଟା ପୁର ଦିଆ ଇଟଲି ପିଠା ବନେଇଛି। ତ ସେଥିପାଇଁ ଏଠି ମୁଁ ନଡ଼ିଆରେ ଚିନି ଗୋଳେଇକି ରଖିଦେଇଥିଲି, ତ ସେମିତି ଦେଇଦେଉଛି। ଆଉ ଖରଡ଼ିନି ନଡ଼ିଆକୁ, ଆପଣମାନେ ଚାହିଁଲେ ଖରଡ଼ି ପାରିବେ, ନଡ଼ିଆ ଭାଜିକି ବି ଦେଇପାରିବେ। ତ ମୁଁ ଏଠି ଡାଇରେକ୍ଟ ସେମିତି ଦେଇଛି, ବହୁତ ଭଲ ଟେଷ୍ଟ ବି ଆସେ। ଆଉ ସେଥିରେ ଗୁଜୁରାତି ବି ମିଶାଇ ଦେଇଥିଲି ଗୁଣ୍ଡ କରିକି। ତ ଏଠି ଆମର ଆଉ ଗୋଟେ ଛାଞ୍ଚରେ ବି ମୁଁ ଦେଇ ନେଉଛି। ଏମିତି ଆମେ ସବୁ ଛାଞ୍ଚରେ ଏମିତି ଦେଇକି ବ୍ୟାଟରକୁ ପ୍ରିପେୟାର କରିନେବା। ଏଇଟା ମୋର ଲାଷ୍ଟ ଛାଞ୍ଚ ଥିଲା, ଏଠି ବି ମୁଁ ଦେଇଦେଇକି ଏମିତି ପ୍ରିପେୟାର କରି ନେଉଛି।
ତ ଏଇଠି ମୋର ସବୁ ଗୁଡ଼ାକ ଇଡ଼ଲି ଛାଞ୍ଚ ରେଡ଼ି ହେଇଯାଇଥିଲା। ତ ଏବେ ମୁଁ ଏଠି ଆମର ଇଡ଼ଲି ଛାଞ୍ଚରେ ଯେଉଁଟା ପାଣି ଦେଇକି ଫୁଟେଇ ନେଇଥିଲି, ସେଟାକୁ ଗରମ କରିଥିଲି। ଏବେ ମୁଁ ଛାଞ୍ଚ ଗୁଡ଼ାକ ସବୁ, ଆମର ଇଡ଼ଲି ଛାଞ୍ଚର ପ୍ଲେଟ୍ ଗୁଡ଼ାକ ସବୁ ତାର ଛାଞ୍ଚ ଭିତରେ ପୂରେଇକି ତାକୁ ଆମେ କଭର୍ କରିନେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝାଇବା ପାଇଁକା ଛାଡ଼ିଦେବା। ଏଠି ଟିକେ ଲାଇଟ୍ଟା ଜୋରରେ ହେଇଯାଉଛି, ଯେହେତୁ ସକାଳ ଟାଇମ୍ ଥିଲା ନା, ତ ସେଥିପାଇଁ। ତ ଏଇଠି ମୁଁ ଏବେ କଡ଼େଇ ବସେଇ ନେଉଛି। କଡ଼େଇରେ ଆମେ ଏବେ ମସଲା ପ୍ରିପେୟାର କରିବା। ସେଥିରେ ମୁଁ ଏଠି ହାଫ୍ ଚାମଚ ଜିରା ଆଉ ଅଦା ଛେଚିକି ରଖିଥିଲି, ଅଦା ଛେଚା ଦେଇଦେଉଛି। ତ ଏଠି ଆକୁ ଟିକେ ଫ୍ରାଏ କଲା ପରେ ଏଠି ଆମେ ହେଙ୍ଗୁ ପକାଇ ନେବା ଆଉ ଟମାଟୋ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ 2 ପିଞ୍ଚ ପାଖାପାଖି ହେଙ୍ଗୁ ପକାଇ ନେଉଛି ଏଠି। ତାପରେ ଟମାଟୋ ବି ପକାଇ ନେଇଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ଆମର ଓଡ଼ିଆର ଯେତିକି ଅଥେଣ୍ଟିକ୍ ରେସିପିସ୍ ଅଛି, ଆପଣମାନଙ୍କ ପାଖକୁ ଆଣିବା ପାଇଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରୁଛି। ତ ଏଇଠି ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେଲି। ତ ଏଠି ଆକୁ ଆମେ ପ୍ରଥମେ ଏବେ ଫ୍ରାଏ କରିନେବା। ତ ଏଇଟା ଟିକେ ପାଣି ପକାଇଦେଲେ କ'ଣ ହେବ ନା, ଆମର ଟମାଟୋ ଗୁଡ଼ାକ ଟିକେ ଶୀଘ୍ର ସିଝିଯିବ। ତ ଏଠି ମୁଁ ଲୁଣ ବି ପକାଇ ଦେଇଛି, କିନ୍ତୁ ସେଇଟା ଟିକେ ଦେଖିବାକୁ ଓମିଟ୍ ହେଇଗଲା। ତ ଏଠି ଲୁଣ ପକାଇଦେଲା ପରେ ଟମାଟୋ ସିଝିଯିବ ଯେତିକି ସିଝିବା କଥା। ଆମର ଯେତିକି ତରକାରୀରେ ଲୁଣ ଦରକାର, ମୁଁ ସେ ଟମାଟୋ ସାଙ୍ଗରେ ହିଁ ପକାଇ ନେଇଥିଲି। ତ ତାପରେ ଏଠି ମୁଁ ପାଣି ଦେଇଦେଉଛି। ପାଣି ଦେଲା ପରେ ଏବେ କ'ଣ କଲି ନା, ମଟର ତରକାରୀ, ମଟର ଆଳୁ ତରକାରୀ ଦେଇଦେଲି। ଯେଉଁଟା ସିଝେଇକି ରଖିଥିଲି ନା ମଟର ଆଳୁ, ସେଟାକୁ ପକାଇ ନେଲି। ତ ଏଠି ମୁଁ ଗୋଳେଇ ନେଉଛି ତରକାରୀକୁ। ଏବେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଆମର ତରକାରୀ ଫୁଟିଯାଇଛି। ମୁଁ ଏଠି ଗରମ ମସଲା ପକାଇ ନେଇଛି ତରକାରୀ ଉପରେ। ତାକୁ ଆମେ ମିକ୍ସ କରି ନେବା ଗରମ ମସଲାକୁ। ତ ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ସର୍ଭ କରିନେବା ଆମର ଆଜିର ସାଧା ଆଉ ଗହ୍ମା ପୂର୍ଣ୍ଣିମା ପାଇଁ ଥାଳି। ତ ଏଠି ମୁଁ ଏଠି ଇଡ଼ଲି ଆଉ ମଟର ତରକାରୀ ଆଉ କ୍ଷୀରି ସର୍ଭ କରି ନେଇଛି। ଆଜିର ଆପଣଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଦେଖନ୍ତୁ, ଇଡ଼ଲିଟା କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଚାମଚରେ କାଢ଼ିକି ଦେଖାଉଛି, ଦେଖନ୍ତୁ ଟିକେ କାଟିକି। ତ ବହୁତ ହି ସଫ୍ଟ ହେଇଛି ଆଉ ପୁର ବି ଆ ଭିତରେ ପୁରା ବହୁତ ବଢ଼ିଆରେ ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।